ମୋ ନାଁ ଶିବାନୀ ପଣ୍ଡା, ମୁଁ ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛି।
ଆଚ୍ଛା ହଉ, ଆପଣଙ୍କର ଅନୁଭୂତି କହିବେ, ଖୁସି ଅଛନ୍ତି, କ'ଣ ଘଟିଲା?
ଆକ୍ଚୁଆଲି ଯେଉଁ ସମସ୍ତେ କୁହନ୍ତି ଠାକୁର ଦୁଃଖ ଶୁଣିବାକୁ ଥିଲେ ଗୋଟେ ପରୀକ୍ଷା ନିଅନ୍ତି, ବୁଝିଲେ ନା? ପରୀକ୍ଷାରେ ଯଦି ଆପଣ ସକ୍ସେସ୍ ହେଉଛନ୍ତି ତାହେଲେ ଆପଣ ଜାଣିବେ ଯେ ମୋ ଦୁଃଖ ଶୁଣିଲେ। ଆକ୍ଚୁଆଲି ମୁଁ କ'ଣ କରିଥିଲି କି ଜାଣିକିରି ଭୁଲ କରିଥିଲି କି ନ ଜାଣିକି ଭୁଲ କରିଥିଲି ସେଇଟା ମୁଁ ଜାଣିନି। ପିଲାଙ୍କୁ ନେଇ ଯାଇଥିଲି ବୁଲିବା ପାଇଁ, ହେଲା ବୁଲି ଯାଉଥିଲି ଛୋଟରେ ଏତେ ଏମିତି ଯେମିତି କ୍ଲିନ୍ ରୋଡ଼ ଅଛି, ଦିଲ୍ଲୀ VIP road, ଏତେ କ୍ଲିନ୍ ରୋଡ଼ରେ ଛୋଟିଆ ଗାତରେ ମୋ ପାଦ ପଡ଼ିଗଲା। ପାଦ ପଡ଼ିବା ଯୋଗୁଁ ମୋ ଗୋଡ଼ ଫ୍ରାକ୍ଚର୍ ହେଇଗଲା। ଫ୍ରାକ୍ଚର୍ ହେଇଗଲା, କ'ଣ କରିବି? ହଉଜ ଖାସ ଜଗନ୍ନାଥ ମନ୍ଦିରରୁ ଆମେ ସେ ପାଖରେ ରୁମ୍ ନେଇଥିଲୁ, ଦୁଇ ଟାଇମ୍ ଦୁଇ ଭୋଜନ କରିକି ମିଲ୍ସ ଆଣୁଥିଲୁ, ସେଇଟା ଅବଢ଼ା ଖାଉଥିଲୁ, ଠିକ୍ ଅଛି। ହେଲେ ସେଇଠି ତ ଆମେ ସାଙ୍ଗେ ସାଙ୍ଗେ ଆଉ ଆସିପାରିବୁନି ନା, ଦିଲ୍ଲୀରୁ ଯଦି ପାଟୁ ଫାଟୁ ପକେଇଲା କି ଅପରେସନ୍ କଲା ଆମେ କେମିତି ଆସିବୁ? ଟିକେଟ୍ ବି ତ 4 ଦିନ 5 ଦିନ ପରେ ହିଁ ଅଛି। ତ ମୁଁ କୌଣସି ମେଡ଼ିସିନ ନ ଖାଇକି ମହାପ୍ରଭୁଙ୍କ ଉପରେ ଅବଢ଼ା ଯେଉଁ ଦୁଇ ଟାଇମ୍ ଖାଉଥିଲି ସେଇଟା ମୋତେ ଲାଗୁଥିଲା ମୁଁ ମେଡ଼ିସିନ ହିଁ ଖାଉଛି। ଜଗନ୍ନାଥ ଦେଖନ୍ତୁ ମୁଁ ଖାଉଛି, ଯଦି ମୋର କିଛି ଭୁଲ ଅଛି ବୋଲେ ଆପଣ ଯାହା କରିବେ, ଆଉ ଯଦି ଠିକ୍ ଥିବ ବୋଲେ ଆପଣ ରଖିବେ। ଆଉ ସେ ଅବଢ଼ା ତୁଳସୀ ପତ୍ର ପାଇ ଦେଇକି ଯେତେବେଳେ ମୁଁ 4 ଦିନ ପରେ ଆସିଲି, 4 ଦିନ କହିଲେ ଆଉ 8 ଦିନ ପରେ ଆସିଲି ଘରକୁ। ଆସିଲା ବେଳକୁ ପାଖାପାଖି 7-8 ଦିନ, ଗୋଡ଼ ଭାଙ୍ଗିବାର ପାଖାପାଖି 7-8 ଦିନରେ ମୁଁ ଘରେ ପହଞ୍ଚିଲି। ଘରେ ଯେତେବେଳେ ଯାଇ ଡକ୍ଟର ପାଖକୁ ଚେକଅପ୍ କଲାବେଳେ ଡକ୍ଟର କହିଲା ତୁମେ ଏତେ ଦିନ ରହିଛ କେମିତି, ତୁମ ଗୋଡ଼ ଅଲରେଡ଼ି ଫ୍ରାକ୍ଚର୍, ଯଦି ତୁମେ ପ୍ରପରଲି ଟ୍ରିଟମେଣ୍ଟ ନ କରିବ ତାହେଲେ ତୁମର ଅପରେସନ୍ ହେବ, ପ୍ଲେଟ୍ ପଡ଼ିବ। ଠିକ୍ ଅଛି, ଆମେ ଖାଲି ଗୋଟେ ଟ୍ରାଏଲ୍ରେ ଏବେ ପାଟୁଟା ଦେଇ ଦେଉଛୁ ନା ଅପରେସନ୍ କରିବେ, ଯଦି ଅପରେସନ୍ କରିବେ ତାହେଲେ ଆପଣଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ଯେ ଦେଖନ୍ତୁ ଆପଣ ଯଦି ଟ୍ରାଏଲ୍ରେ ଦେବି କହୁଛନ୍ତି ତ ଦିଅନ୍ତୁ ଦେଖିବା, ଯଦି ନ ହେଉଛି ତାହେଲେ କ'ଣ କରିବା। ତ ମୁଁ ପାଟୁଟା ପକେଇଲି, ମୋତେ ପୁରା ରେଷ୍ଟ କହିଛି। ତ ମୁଁ ସେଥିପାଇଁ ମୋ ମାଆ ଘରକୁ ପଳେଇଲି ରେଷ୍ଟ ପାଇଁ। ତାପରେ 4 ଦିନ 5 ଦିନ ପରେ ମୋ ମିଷ୍ଟର କ'ଣ କଲେ, ଆମ ଘରକୁ ଗଲେ ମୋତେ ଦେଖା କରିବା ପାଇଁ, ପିଲାଙ୍କୁ କେମିତି ଅଛନ୍ତି। ସିଏ କିଛି ନାହିଁ, ରାତିରେ ଖାଇଲେ, ସକାଳେ ଶୋଇଲେ, ଉଠିଲେ, ବାଥରୁମ୍ ପାଖରେ ପାଣି ନାହିଁ କିଛି ନାହିଁ, ପଡ଼ିଗଲେ, ଗୋଡ଼ଟା ଫ୍ରାକ୍ଚର୍। ତାଙ୍କର ବି ଗୋଡ଼ ଫ୍ରାକ୍ଚର୍। ମୋର ଯେମିତି ରାଇଟ୍ ଗୋଡ଼ଟା ଫ୍ରାକ୍ଚର୍, ତାଙ୍କର ବି ସେମିତି ରାଇଟ୍ ଗୋଡ଼ଟା ଗୋଟେ 10 ଦିନରେ ତାଙ୍କ ଗୋଡ଼ ବି ଫ୍ରାକ୍ଚର୍ ହେଲା। ହେଲେ ମୁଁ କହିଲି ଏଇଟା ଜଗନ୍ନାଥ ନିଶ୍ଚୟ ଆମେ କିଛି ଗୋଟେ ଭୁଲ କରିଛନ୍ତି ବୋଲି ଆମର ପରୀକ୍ଷା ନେଉଛନ୍ତି। ତାଙ୍କୁ ବି ଡକ୍ଟର କହିଲା ପୁରାପୁରି ଅପରେସନ୍ କରିବାକୁ ପଡ଼ିବ, ନହେଲେ ଭଲ ହେବନି। ତ ସେମିତି ରହିଲୁ, 2 ମାସ ଛୁଟି ନେଲୁ। ସେ ଭଗବାନଙ୍କର ଇଚ୍ଛା କ'ଣ ଥିଲା କି ଆଜି ସେ ଭଗବାନଙ୍କ ଯୋଗୁଁ ହିଁ ମୁଁ ଆଜି ସେ ଭଙ୍ଗା ଗୋଡ଼ରେ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ଠିଆ ହେଇଛୁ। ସେ ଜଗନ୍ନାଥଙ୍କୁ ବାନା ବାନ୍ଧିବୁ, ଦର୍ଶନ କରିବୁ, 22 ପାହାଚରେ ଗଡ଼ିବୁ। ଏ ଅନୁଭୂତି ହେଉଛି ଜଗାଙ୍କର ଅନୁଭୂତି, କିଛି କହିହେବନି। ଆଜିର ଘଟଣା ହେଉଛି ଆମେ ଆକ୍ଚୁଆଲି ଭୁବନେଶ୍ୱର ଆସିଥିଲୁ, ଆମେ ଗୋଟେ ଛୋଟ କାମରେ ଆସିଥିଲୁ, ଯେଉଁଟାକି ସେଇଟା ସର୍ବସାଧାରଣ ଆଗରେ କହିହେବନି। ସେ କାମଟା ଏମିତି କାମ ଯେ ଆମେ ଇନକି ଆମେ 2 ଜଣ ସେ କାମଟା କରିବୁନୁ, ସେଇଟା ପୁରା ବଡ଼ ହାଇ ଲେଭେଲ୍ କାମଟା। ଏ ଭଙ୍ଗା ଗୋଡ଼ରେ 10 ଥର ଦୌଡ଼ିଲେ ବି ସେ କାମ ଠିକ୍ ହେବନି। କିନ୍ତୁ ଘରେ ଆସିଲା ବେଳେ ମୁଣ୍ଡିଆ ମାରି ଦେଇଥିଲି କି ହେ ଜଗନ୍ନାଥ, ଯଦି ତୁମେ ସତ ଠାକୁର ହେଇଥିବ, ମୁଁ ଯଦି ଭଙ୍ଗା ଗୋଡ଼ରେ ଯାଉଛି, ମୋର ଯଦି ସେ କାମ ପୂରଣ କରିଦେଲେ ନିଶ୍ଚୟ ମୁଁ ତୁମ ଦାଣ୍ଡ ଯାଇ ଚକୁଡ଼ିକି ଆସିବି। ଯେହେତୁ ଭୁବନେଶ୍ୱର ସେଦିନ ଆସିନଥିଲି, ଗୋଡ଼ ଭାଙ୍ଗିବା ପଟୁ ମୁଁ ଆସିନଥିଲି ପୁରୀ। ତ ଏତେ ସୁରୁଖୁରୁରେ ଯେଉଁ ସେ କାମ ଆମର ଆଜି ହେଲା, ଆପଣ ଚାହିଁଲେ ମୁଁ ମାନେ ଅବର୍ଣ୍ଣନୀୟ ବୋଲି ଗୋଟେ ୱାର୍ଡ଼ ଥାଏ, ସେଇଟା ମୁଁ କହି ବି ପାରୁନି। ଯେମିତିକି ଆମ ଲେଭେଲରେ ସେ କାମ 10 ଥର କ'ଣ 100 ଥର କଲେ ବି ସେ କାମ ହେବନି।
ନିଜେ ବୁଝିଗଲେ ଆପଣ ଯେଉଁଠି ଅସମର୍ଥ ସେଇଠି ମହାପ୍ରଭୁ ଆପଣଙ୍କୁ କରୁଣା କରି ସାମର୍ଥ୍ୟ କରିଛନ୍ତି, ଏ କଥା କହୁଛନ୍ତି। ଗୋଡ଼ ଦୁଇ ଜଣଙ୍କର ଭାଙ୍ଗିଲା, ଟ୍ରିଟମେଣ୍ଟ ହେଇକି ଭଲ ହେଇଗଲା।
ଦୁଇ ଜଣ 2 ମାସ ଭିତରେ ପୁଣି ମନ୍ଦିର ଦାଣ୍ଡରେ ଠିଆ ହେଇଛୁ। ଟ୍ରିଟମେଣ୍ଟ ହେଲୁ, ପାଟୁ ପକେଇକି 45 ଡେଜ୍ ଲାଗେ ରଖିଲୁ। ମାତ୍ର 2 ମାସ ଭିତରେ ଆମେ ଯେଉଁ ପୁରୀ ଦାଣ୍ଡରେ ଠିଆ ହେଇଛୁ, ଏଇଟା ଜଗନ୍ନାଥ ବିନା ସମ୍ଭବ ନୁହଁ।
ପ୍ରଭୁଙ୍କ ପାଇଁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତିଦିନ ଆମ ଘରେ ସକାଳେ ଟିଭି ଲାଗିଛି ମାନେ ଆପଣ ଜାଣିବେ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗେ। ଟିଭି ବନ୍ଦ ହେଇଛି ମାନେ ଜଗନ୍ନାଥ ଚ୍ୟାନେଲ୍ରୁ ଆରମ୍ଭ, ଶେଷ ବି ଜଗନ୍ନାଥ ଚ୍ୟାନେଲ୍ରେ ହିଁ ଶେଷ। ପ୍ରତିଦିନ ମୁଁ ଜଗନ୍ନାଥଙ୍କ ନାମ ମୋର ଚାଲିଥାଏ, ଟିଭି ଲାଗିଥାଏ, ଆମ ଘରେ ମୋର ସବୁ କାମ ବି ଚାଲିଥାଏ।
ନାମ ଭିତରେ କାମ, କାମ ଭିତରେ ନାମ, ସେମିତି ରହିଥାଉ। ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।